ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସୁପର ସ୍ପେଶାଲିଷ୍ଟ ମେଡିକାଲ ଓ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ସକାଶେ ଦୀର୍ଘଦିନ ହେବ ଆନ୍ଦୋଳନ କରି ଆସୁଥିବା ଯୁବ ବିକାଶ ପରିଷଦ ପକ୍ଷରୁ ଗତକାଲି ସହରର 15 ନମ୍ବର ୱାର୍ଡଠାରେ ଧାରଣା ଦିଆଯାଇଥିଲା। ଏଥିପୂର୍ବରୁ 14ଟି ୱାର୍ଡରେ ଧାରଣା ଦିଆଯାଇଥିବା ବେଳେ କରୋନା ମହାମାରୀ ପାଇଁ ତାହା ବନ୍ଦ କରାଯାଇଥିଲା। ତେବେ ପୁଣି ଆନ୍ଦୋଳନ ଆରମ୍ଭ କରାଯାଇଛି। 15 ନମ୍ବର ୱାର୍ଡର ଗାନ୍ଧୀନଗର ଛକଠାରେ ଧାରଣା ଦିଆଯାଇଥିଲା। ପୌର ପରିଷଦର ସମସ୍ତ ୱାର୍ଡରେ ଧାରଣା ଦିଆଯିବା ପରେ ପଞ୍ଚାୟତ ସ୍ତରରେ ଆନ୍ଦୋଳନ କରାଯିବ ବୋଲି ପରିଷଦର ସଭାପତି ଶିବାଜୀ ଦାସ ପ୍ରକାଶ କରିଥିଲେ। ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ, ଆନ୍ଦୋଳନ ଓ ଧାରଣା ଜାରି ରହିବ ବୋଲି ମଧ୍ୟ ଶ୍ରୀ ଦାସ କହିଥିଲେ। ଲୋକଙ୍କ ମୌଳିକ ସୁବିଧା ମଧ୍ୟରେ ସ୍ୱାସ୍ଥ୍ୟସେବା ଏକ ପ୍ରମୁଖ। ତେବେ ଜିଲ୍ଲାରେ ତାହା ରସାତଳଗାମୀ ହୋଇଥିବା ଅଭିଯୋଗ କରାଯାଇଛି। ସମସ୍ତ ପ୍ରକାରର ଅନୁକୂଳ ବ୍ୟବସ୍ଥା ଥାଇ ମଧ୍ୟ ସରକାର ଓ ନିର୍ବାଚିତ ପ୍ରତିନିଧିଙ୍କ ଉଦାସୀନତା ଯୋଗୁଁ ଲୋକେ ସାମାନ୍ୟ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି ବୋଲି ଶ୍ରୀ ଦାସ କହିଥିଲେ।
ରାୟଗଡ଼ା ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ଏବଂ ମୁଖ୍ୟ ଚିକିତ୍ସାଳୟ ସୁପର ସ୍ପେଶାଲିଟି ମାନ୍ୟତା ନେଇ ଆମେ ଦୀର୍ଘ ଏକ ବର୍ଷ ଧରି ଆନ୍ଦୋଳନ କରିକି ଆସୁଛୁ। ଆଜି ପର୍ଯ୍ୟାୟକ୍ରମେ ସହର 15 ନମ୍ବର ୱାର୍ଡ଼ରେ ଗାନ୍ଧୀନଗର ଛକଠାରେ ଆଜି ଧାରଣା ଦିଆଯାଇଛି। ଆଗାମୀ ଦିନରେ ସମଗ୍ର ସହର ତଥା ଗୁଣୁପୁର ମ୍ୟୁନିସିପାଲିଟି ଏବଂ ଗୁଡାରୀ ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ ସବୁ ଜାଗାରେ ଧାରଣା କରାହେବ। ଧାରଣା କରି ସରକାରଙ୍କ ନିକଟରେ ଆମର ଦାବି ଉପସ୍ଥାପନା କରାଯିବ।